ଈଶ୍ୱର ଚନ୍ଦ୍ର ପ୍ରଧାନ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ। ପ୍ରତି ପଞ୍ଚାୟତରେ ଶାସକ ଦଳ ବିଜେଡ଼ି ଗୁଣ୍ଡାମାନେ ପୁରା ଡାକରା ଦେଲେ, ତୁମେ ଏଠି ଆମକୁ ନଦେଲ ନାହିଁ, ଆମେ ସେଠି ବାଡ଼େଇକି ପୁରେଇ ଦେବୁ। ତାଙ୍କର ଯେ ଗୁରୁ କଳ୍ପ ଦାସ, ସେ କହିଥିଲା ବିଲୁରୁ ନେବ, ନହେଲେ ଖଳାରୁ ନେବ, ନହେଲେ ଅମାରୁ ନେବ। ଏ ଅମାରୁ ନେବା ପାଇଁ ତାଙ୍କର ଟ୍ରେନିଂ ଚାଲିଛି। ସେଥିପାଇଁ ଆମେ ଅମାର କତି ପହଞ୍ଚେଇ ଦେବୁନୁ ଏ ଡକାୟତ ଦଳଙ୍କୁ। ସେଥିପାଇଁ ରାତି ଉଜାଗର ରହିକି ଭୋକ ଉପାସରେ ଏଠି ପଡ଼ି। ନବୀନ ସରକାରର କିଛି ନାହିଁ। ମୁଁ ଦୁଇଟା ତିନିଟା ପଞ୍ଚାୟତର କାଲି ଦେଖିଛି ଯେ ଯେଉଁ ହାରରେ ମଦ, ମାଂସ, ଟଙ୍କା ବାଣ୍ଟିଲେ, ବାଣ୍ଟି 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 ଲଢ଼େଇକି ଆସିଛନ୍ତି, ଜିତି ପାରିବେନି ଏଥରକ। ଆଉ ଯଦି ଭଲ ଭଲ ତ ଲୋକ ସୋମଟ ଦିଅନ୍ତେ, ପୁଣି ଟଙ୍କା, ମଦ, ମାଂସ ଏଗୁଡ଼ା କାହିଁ କରୁଛନ୍ତି? ପ୍ରାର୍ଥୀମାନଙ୍କୁ ପ୍ରଭାବିତ କରାଯାଉଛି, ବିଭିନ୍ନ ପ୍ରକାର ଅଛି ପ୍ରଭାବିତ କରିବା ପାଇଁ, ସେଥିପାଇଁ ବିକ୍ରି ନାଁ ଦିଆହେଉଛି। ଆଉ କିନ୍ତୁ ବିଭିନ୍ନ ପ୍ରକାର ପ୍ରେସର ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ କହୁଛି ଗୋଟେ ପଞ୍ଚାୟତ ତାଙ୍କର ୱାର୍ଡ ମେମ୍ବର ଦେଇପାରିଲେ ସେଠି ଆଉ ଜିତି ଚାଲିବେ। ଆଉ ଏଇଭଳିଆ ବିରୋଧୀ ମାନେ ଯଦି ଏକାଠି ହେଇକି ତାଙ୍କୁ ଫେସ୍ ଟୁ ଫେସ୍ ଲଢ଼ିବେ, ତାହେଲେ ତାଙ୍କର ପତନ ହେବ ନିଶ୍ଚିତ। ଓହ୍ଲେଇବୁ ରାଜରାସ୍ତା ନିଶ୍ଚିତ ଓହ୍ଲେଇବୁ। ଅବାଧ ନିରପେକ୍ଷ ନାଁ କହୁଛନ୍ତି। କାଲି ଗୋଟେ ବୁଥରେ ବାଡ଼େଇ ଚାଲିଲା, ମୁଁ ପୋଲିସ ଫୋନ କଲି, କେହି ଶୁଣିଲେନି। ଦେଖୁଛି ଦେଖୁଛି, ଆପଣ 100 100କୁ ଲଗେଇଲି, ହଁ 112କୁ ଲଗେଇଲି। ବିଜେଡ଼ି ସଖୀ କନ୍ୟା ନୁହଁ, ବିଜେଡ଼ି କର୍ମୀ ସେମାନେ, ପ୍ରେସିଡେଣ୍ଟ ସେକ୍ରେଟାରୀ ବିଜେଡ଼ିର।